ସରିଲା ଚଳିତ ବର୍ଷର ମାଟ୍ରିକ ପରୀକ୍ଷା, ପିଲା ହେଲେ ଚିନ୍ତାମୁକ୍ତ। ମାର୍ଚ୍ଚ 19ରୁ ଆରମ୍ଭ ହେବ ପିଲାଙ୍କ ପରୀକ୍ଷା ଖାତା ଦେଖା।
ସୋନାଲି ସାହୁ।
କେଉଁ ସ୍କୁଲର ଷ୍ଟୁଡେଣ୍ଟ?
ରାଧାମାଧବ ବିଦ୍ୟାପୀଠ, ନୂଆଗାଁ ଶାସନ।
ଆଚ୍ଛା, ଆଜି ମାଟ୍ରିକ ପରୀକ୍ଷା ସରିଲା, କେମିତି କ'ଣ ପରୀକ୍ଷାରେ ହେଲା?
ଆଜି ବହୁତ ଭଲ ପରୀକ୍ଷା ହେଲା। କୋଶ୍ଚିନ୍ ବହୁତ ସହଜ ପଡ଼ିଥିଲା, ଲଙ୍ଗ କୋଶ୍ଚିନ୍ ବି ବହୁତ ସହଜ ପଡ଼ିଥିଲା।
ଆଚ୍ଛା, ଆଗରୁ ପରୀକ୍ଷା ଦେଇଛ, କେମିତି ପ୍ରତ୍ୟେକ ସବଜେକ୍ଟରେ କେମିତି ହେଇଛି?
ସବୁ ସବଜେକ୍ଟ ଭଲ ହେଇଛି। ମ୍ୟାଥରେ ଟିକେ ଟିକେ ଭୁଲ ଭାଲ ହେଇଥାଇପାରେ, କିନ୍ତୁ ଆଉ ସବୁ ସବଜେକ୍ଟ ଭଲ ହେଇଛି।
ଟେଷ୍ଟରେ କେତେ ପରସେଣ୍ଟ ରଖିଥିଲ?
ଟେଷ୍ଟରେ ଥିଲା 92% ଥିଲା।
ଆଚ୍ଛା, କ'ଣ ଆଶା କରୁଛ, କେଉଁ ଡିଭିଜନ ହେବ ବୋଲି?
ଫାର୍ଷ୍ଟ ଡିଭିଜନ ହେବ।
ହେବ। ଆଗକୁ କ'ଣ ଲକ୍ଷ୍ୟ ରଖିଛ, କ'ଣ ହେବା ପାଇଁ?
ଆଗକୁ ଲକ୍ଷ୍ୟ ଅଛି ଗୋଟେ ଆର୍ମି ଅଫିସର ହେବ।
ହଁ, ଅରୁଣ ମହାନ୍ତି, ଆମ ଘର ନୂଆଗାଁ ଶାସନ। ମୋ ଦୁଇଟା ଯାକ ଝିଅ ଗୋବିନ୍ଦପୁର ସ୍କୁଲରେ ପରୀକ୍ଷା ଦେଉଛନ୍ତି। ଷ୍ଟାଣ୍ଡାର୍ଡ଼ ତ ଭଲ ଅଛି। ଫାର୍ଷ୍ଟ ଡିଭିଜନ୍ ଆଣିବେ ବୋଲି ଦୁଇ ଜଣ ଯାକ, ଦୁଇଟା ଯାଆଁଳା ଝିଅ ମୋର, ଦୁଇଟା ଯାକ ଫାର୍ଷ୍ଟ ଡିଭିଜନ୍ ଆଣିବେ ବୋଲି ଆଶା ରଖିଛି। ଆମ ସମୟରେ ପାଠଟା କଷ୍ଟ ଥିଲା, ଏ ସମୟରେ ଟିକେ ସହଜ ହେଉଛି। କିନ୍ତୁ ଏବେ ବି ପିଲାଙ୍କୁ ବି ବହୁତ ସୁବିଧା ଦିଆହେଉଛି। ପିଲା ବି ସ୍କୁଲରେ ଭଲ ସୁବିଧା ପାଉଛନ୍ତି। ଆମ ଅମଳରେ ଟିକେ ଜୋର କପି ହେଉଥିଲା, ପିଲା ବି ଏକ୍ସପେଲ୍ ହେଉଥିଲେ, ସେଣ୍ଟର ବି ସ୍କ୍ରାଚ୍ ହେଉଥିଲା। ଏବେ ପ୍ରାୟ କପିର ପରିମାଣ କମିଯାଇଛି। ଯେ ପିଲା ଭଲ ପଢ଼ିଲା, ନିଶ୍ଚିତ ରେଜଲ୍ଟ ତାର ଭଲ ହେବ।
ମେ ପ୍ରଥମ ସପ୍ତାହରେ ବାହାରିପାରେ ମାଟ୍ରିକ ରେଜଲ୍ଟ। କ୍ୟୁଆର୍ କୋଡ୍ ବ୍ୟବହାର ଯୋଗୁଁ ହୋଇନି କିଛି ଅନିୟମିତତା, କହିଲେ ବୋର୍ଡ କର୍ତ୍ତୃପକ୍ଷ। Bureau report, NTV.